ଅପେକ୍ଷା କରିଛନ୍ତି। ହେଲେ ତ ମତେ 4 ଦିନ ହେଲା ଭୋକ। ହଁ, ମୁଁ ଆଗ ଏଇ ଶ୍ରାଦ୍ଧ ହାଣ୍ଡି ଭାତ ଖାଇବି। ମୋ ପାଇଁ ବଢା ହେଇଛି। ହଁ, ମୁଁ ଖାଇବି, ଖାଇବି, ମୁଁ ଖାଇବି।
ଆରେ କିଏ? ଆରେ କିଏ ତୁ? ଆରେ କେତେ ସହଜରେ ମୋ ପୁଅ ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥିଲି। ଆରେ ମୋ ପୁଅଟାକୁ ତୁ କୁଆଡ଼େ ରଖିଦେଲୁ? ତୁ ସେଇଟାକୁ ଖାଇଯାଉଛୁ। ଆରେ ମୋ ପୁଅଟା କଣ ଉପାସ ରହିଯିବ? ତୋତେ ଆଜି ମାରିଦେବି, ମାରିଦେବି, ତତେ ମାରିଦେବି। ଆରେ ତୁ ବଞ୍ଚିଛୁ ରେ, ତୁ ବଞ୍ଚିଛୁ ରେ। ତୁ ଏଠି ତୁ ଏତେ ଦିନ ପର୍ଯ୍ୟନ୍ତ କଣ କରୁଥିଲୁ? ତୋର କଣ ତ ବାପା କଥା ମନେ ପଡ଼େନି? ଆରେ ମନେ ପଡ଼େନି ତୋର?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ଘରକୁ ଆସିବା ବାଟଟା ପୁରା ମୋ ପାଇଁ ବନ୍ଦ ହେଇଯାଇଛି। ସେମାନେ ମତେ ଘରକୁ ଆସିଲେ ମାରିଦେବେ ବାପା।
ଆରେ କିଏ? କାହିଁକି ତୋତେ ମାରିଦେବେ? କଣ ପାଇଁ ମାରିଦେବେ ମତେ କହ ବାପା, କହ।
ବାପା, ସେସବୁ କହିବାର ସମୟ ଇଏ ନୁହେଁ ବାପା। ସକାଳ ହବାକୁ ବସିଲାଣି, ମୁଁ ଏବେ ଚାଲି ଯାଉଛି ବାପା, ନହେଲେ ସେ ମତେ ଧରିଦେବେ ବାପା। ମୁଁ ଯାଉଛି ବାପା, ମୁଁ ଯାଉଛି।
ଆରେ ଆରେ, କୁଆଡ଼େ ଚାଲିଯିବୁ? କୁଆଡ଼େ ଯିବୁ ତୁ? ହଁ? କୁଆଡ଼େ ଯିବୁ?
ଜାଣିନି ବାପା, କୁଆଡେ ଯିବି ମୁଁ ଜାଣିନି।
ଶୁଣ, ତୁ ଯଦି ଯିବୁ ମତେ ତୁ ସାଙ୍ଗରେ ନେଇଯା। ମୁଁ ସେ ଅପରିଚିତ ପାଖରେ ଆଉ ରହିପାରୁନି ରେ, ଜମା ରହିପାରୁନି।
କୁଆଡେ ଯିବ ବାପା? ମୁଁ ତ ରହୁଛି କୋଉଠି, ଖାଉଛି କଣ, ମୁଁ ନିଜେ ଜାଣିନି। ମୁଁ ଗୋଟେ ଯାଯାବର ହେଇ ବଞ୍ଚୁଛି। ତମକୁ ନେଇ କୋଉଠି ରଖିବି ମୁଁ ବାପା? ଆଉ କିଛି ଦିନ ଅପେକ୍ଷା କର ବାପା। ଆମର ଏଇ ଦୁଃଖର ଅନ୍ଧାରଟା ଧୀରେ ଧୀରେ ଅପସରି ଗଲାଣି। ସୁଖର ସକାଳଟା ପୁରା ଆସିଗଲାଣି। ଆଉ କିଛି ଦିନ ଅପେକ୍ଷା କର ବାପା, ଆଉ କିଛି ଦିନ ଅପେକ୍ଷା କର। ହେଲେ ବାପା, ମୋ ରାଣୀ, ମୋ ରାଣୀ।